ଜୁନାଗଡ଼ରେ ବିଜେପିର ମିଶ୍ରଣ ପର୍ବ, ବିଜେଡି ଓ କଂଗ୍ରେସରେ ଶତାଧିକ କର୍ମୀ ସାମିଲ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜେଡି ଓ କଂଗ୍ରେସର ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଜୁନାଗଡ଼ସ୍ଥିତ ଲଙ୍କେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ହୋଟେଲ ମୋନାର୍କ ପ୍ୟାଲେସଠାରେ ପହଞ୍ଚିଥିଲେ। ସେଠାରେ ବିଜେପି ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ବିଜେପି ବିଧାୟକ ପ୍ରାର୍ଥୀ ମନୋଜ ମେହେର, ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲଙ୍କ ଉପସ୍ଥିତିରେ ପୂର୍ବ ବିଧାୟକ ମହେଶ୍ୱର ବରାଡ଼ଙ୍କ ପୁଅ ତଥା ଓକିଲ ସଂଘ ସମ୍ପାଦକ ହିମାଂଶୁ ବରାଡ଼, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ସୁଧାଂଶୁ ବରାଡ଼, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ମମତା ବରାଡ଼, ନେତ୍ରାନନ୍ଦ ମହାନ୍ତି ସମେତ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ଓ ରାଜ୍ୟ ନେତୃତ୍ୱ ମୋତେ ଆସ୍ଥାଭାଜନ କରିଥିବାରୁ ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିର ଜୁନାଗଡ଼ ବିଧାନସଭାର ଟିକେଟ ମିଳିଲା।
ଆମନ୍ତ୍ରଣ କରିବି ନେତ୍ରାନନ୍ଦ ମହାନ୍ତି ଜଗା ଭାଇକେ, ଯାର ବଳିଷ୍ଠ ନେତୃତ୍ୱ ଆଜି ପରିପ୍ରକାଶ ହେଇଛେ।
ନରେନ୍ଦ୍ର ମୋଦିଙ୍କର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏବଂ ସବକା ବିଶ୍ୱାସ ଏ ଯୋଉ ମୂଳମନ୍ତ୍ର ନେଇ ସେ 10 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି।
ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଜଗା ମହାନ୍ତି ଦୁଇ ପଦ କହିବେ।
ଜୁନାଗଡ଼ ନିର୍ବାଚନ ମଣ୍ଡଳୀ କଳାହାଣ୍ଡି ସାଂସଦରେ ତାର ପ୍ରଭାବ ସୁନିଶ୍ଚିତ ପଡ଼ିବ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆଜି ଯେନ୍ ମିଶ୍ରଣ ପର୍ବ
ଧନ୍ୟବାଦ ଦେବି ମା ମନକେ, ମୋର ସାଙ୍ଗେ ଆସିଥିବା ମୋର ଭାଇ ମାନକେ। ଗୋଟେ ଥର ଆମେ ଡାକଲୁ, ସଡନ ଆମର ଗୋଟେ ଫୋନରେ ଆମେ ପଳେଇ ଆସିଥିବା ଯୋଗୁରୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଜି ଭାରତୀୟ ଜନତା ପାର୍ଟି ତଥା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଜୁନାଗଡ଼ ଏନ୍ଏସି ଓ ବ୍ଲକର ମୋ ପ୍ରତି ଥିବା ଆସ୍ଥା ଏବଂ ଆଶୀର୍ବାଦ ଦେଇ ଆଜି 2000 କାର୍ଯ୍ୟକର୍ତ୍ତା ହିମାଂଶୁ ବରାଡ଼, ଜଗା ମହାନ୍ତି ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଯୋଉ ଜଏନ୍ କଲେ, ତାହା ଆଗାମୀ ନିର୍ବାଚନରେ ତାହା ପ୍ରତିଫଳିତ ହେବ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି।
ଇ ଟାନ ଖରା, ଇ ଟାନ ଖରା ଯେନ୍ ସହିଲୁ ନା, ଇ ଟାନ ଖରା ଯେନ୍ ସହିଛୁ, ଇଟାକେ ଗୋଟେ ପାର ଚିପି ଦେମା। ଦୁଇ ଥର ଗୋଟେ ପାର ନେଇছি 13ରେ ଗୋଟେ ପାର। ଆମେ ଯେନ୍ ଆମେ ଆପଣ ଯେନ୍ ମତେ ଦେଖିଥିବେ, ବିଜୁ ଜନତା ଦଳରେ ମୁଁ ସାମିଲ ହେଇଥିଲି। ମତେ ଗୋଟେ ଆଶା ଦିଶୁଥିଲା, କିନ୍ତୁ ଗଲାକେ ଦେଖିଲି ଯେ ଫୋସଲୋ କାଣା ବୋଲଛନ୍ ଫୋସଲୋ।
ଆଜି ଜୁନାଗଡ଼ ବ୍ଲକ ଓ ଜୁନାଗଡ଼ ଏନ୍ଏସିର ଯେଉଁ ଜନସାଧାରଣ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରାୟ 2000 ଖଣ୍ଡେ ଜନସାଧାରଣ ଭୋଟର ଭାଇମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏହା ହେଉଛି ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସର ଗୋଟେ ମୂଳମନ୍ତ୍ର ନେଇ ଯେଉଁ ଗରିବ କଲ୍ୟାଣ ଯୋଜନା କରିଛନ୍ତି, ତାହାକୁ ସେମାନେ ଆସ୍ଥା କରି ନରେନ୍ଦ୍ର ମୋଦି ଯଦି ଆଗାମୀ ଦିନରେ ଭାରତର ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ଯଦି ଭାରତୀୟ ଜନତା ପାର୍ଟି ସରକାର କରିବ, ତାହେଲେ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ସମସ୍ତ ଜନସାଧାରଣ ସୁବିଧା ପାଇବେ ବୋଲି ଆସ୍ଥାଭାଜନ କରି ଆଜି 2000 ସଂଖ୍ୟାରେ ବିଜେଡ଼ିରୁ ଆସି, କଂଗ୍ରେସରୁ ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି।
Bureau report, Ekamra news agency.